ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। 28,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ସମସ୍ତ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୂର ହେବ ଝାରସୁଗୁଡ଼ା ଏୟାରପୋର୍ଟ ସମସ୍ୟା। ଡିଭିଓଆର୍ ଡିଏମ୍ଇ ପ୍ରକ୍ରିୟା ପରୀକ୍ଷାମୂଳକ ଭାବେ ଅନୁମୋଦିତ। ପ୍ରତିକୂଳ ପାଗରେ ହେବ ନାହିଁ ବାଧା। ମୋଦି ସରକାରଙ୍କ ନୂଆ ପ୍ଲାନ୍, ବିଦ୍ୟୁତ କ୍ଷେତ୍ରରେ ସୁଧାର ପାଇଁ ବଡ଼ ପଦକ୍ଷେପ। ଲାଇନ୍ କଟିଲେ ଦେଶର ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। କଂଗ୍ରେସରେ ଜାରି ରହିଛି ଇସ୍ତଫା ପର୍ବ। ମୁମ୍ବାଇ କଂଗ୍ରେସ ମୁଖ୍ୟ ପଦରୁ ଇସ୍ତଫା ଦେଲେ ମିଲନ ଦେଓରା, ମିଳିପାରେ ବଡ଼ ଦାୟିତ୍ୱ। ଆମେରିକାଠାରୁ ଭାରତ କିଣିବ ମାରାତ୍ମକ ଅସ୍ତ୍ରଶସ୍ତ୍ର, ଦୂରଗାମୀ ତୋପରେ କରାଯିବ ବ୍ୟବହାର। ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିଲାଗି ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ମୋଟ 28,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 112ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୁକ୍ତ ବିଦ୍ୟାଳୟ ପରୀକ୍ଷା ଲାଗି ଆଉ 54ଟି କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରିଛି ବୋର୍ଡ। ପରୀକ୍ଷା ପାଇଁ ସବୁ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ରୋକିବାକୁ ମୋବାଇଲ ଫୋନ୍ କଟକଣାକୁ ଅଧିକ ଗୁରୁତ୍ୱ ଦେଇଛି ବୋର୍ଡ। ରାଜ୍ୟରେ ମୌସୁମୀ ସକ୍ରିୟ ହୋଇ ବର୍ଷା ଜାରି ରହିଛି। ଖରାପ ପାଗ ଯୋଗୁଁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ବିମାନ ଚଳାଚଳରେ ବାଧା ନ ହୋଇ ସ୍ୱାଭାବିକ ହେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ଷା ଯୋଗୁଁ ପାଗ ଅନୁକୂଳ ରହୁନଥିବାରୁ ଝାରସୁଗୁଡ଼ାରେ ବିମାନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଯେପରି ବିମାନ ଚଳାଚଳରେ ବାଧକ ନ ହୁଏ, ସେ ନେଇ ଡିଭିଓଆର୍ ଡିଏମ୍ଇ ପ୍ରକ୍ରିୟା ପରୀକ୍ଷାମୂଳକ ଭାବେ ଡିଜିସିଏ ଦ୍ୱାରା ଅନୁମୋଦିତ ହୋଇଛି। ତେଣୁ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡ ସିଷ୍ଟମ ସରଞ୍ଜାମ ଇନଷ୍ଟଲ କରାଯିବା ପ୍ରକ୍ରିୟା ଜାରି ରହିଛି, ଯାହାଦ୍ୱାରା ଏଣିକି ପାଗ ପ୍ରତିକୂଳ ଥିଲେ ମଧ୍ୟ ବିମାନ ଚଳାଚଳରେ ବାଧା ଉପୁଜିବ ନାହିଁ, ଯାହାଦ୍ୱାରା ଖୁବ୍ ଶୀଘ୍ର ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ମହାନିର୍ଦ୍ଦେଶକ ସ୍ୱଦେଶ କୁମାର ଚୌହାନ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିକିଲି ଗ୍ରାମର ରାଜୁ ସାନ୍ତା ଭୁବନେଶ୍ୱରରେ କାମ କରିବାକୁ ଆସି ଫସି ରହିଥିଲା। ୟୁନିଟ୍ 2ରେ ଥିବା ବିଶାଳ ହୋଟେଲରେ ସେ କାମ କରୁଥିଲା। ସେହି ହୋଟେଲକୁ ଜଗଦୀଶ, ପପୁ, ରତ୍ନାକର ଓ ରାଜେନ୍ଦ୍ର ଖାଇବାକୁ ଆସିଥିଲେ। ଏହି ସମୟରେ ସେମାନେ ଦେଶିଆ ଭାଷାରେ କଥା ହେଉଥିବା ରାଜୁ ଜାଣିବାକୁ ପାଇଥିଲା। ଏହାପରେ ନିଜ ଘରକୁ ଫେରିଯିବାକୁ କାକୁତି ମିନତି ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ରାଜୁଙ୍କୁ ଉଦ୍ଧାର କରିଛନ୍ତି। ଏହାସହ ରାଜୁକୁ ତା ଗ୍ରାମକୁ ପଠାଇବାକୁ ବିଧାୟକ ବ୍ୟବସ୍ଥା କରିଥିଲେ। ସାଧାରଣ ବଜେଟ୍ରେ କିଛି ମୁଖ୍ୟ ସୁଧାରକୁ ନେଇ ଘୋଷଣା ହେବା ପରେ ସରକାରଙ୍କ ନଜର ବିଜୁଳି କ୍ଷେତ୍ରରେ ସୁଧାର ଆଣିବା ଦିଗରେ। ଏଥିରେ ସର୍ବପ୍ରଥମେ ଏକ ନୂତନ ପ୍ଲାନ୍ର କ୍ୟାବିନେଟ୍ ନୋଟ୍ ସମସ୍ତ ସମ୍ବନ୍ଧିତ ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି, ଯାହା ଉପରେ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାର ଅଛି। ନୂତନ ତାରିଫ ନୀତି ଅନୁଯାୟୀ ସାରା ଦେଶରେ ଗ୍ରାହକଙ୍କୁ 24 ଘଣ୍ଟା ବିଦ୍ୟୁତ୍ ସପ୍ଲାଏ ସୁନିଶ୍ଚିତ ହେବ। 24 ଘଣ୍ଟା ବିଦ୍ୟୁତ୍ ସପ୍ଲାଏରେ ବାଧା ଆସିଲେ ଗ୍ରାହକଙ୍କୁ ଏହାର କ୍ଷତିପୂରଣ ଦେବାକୁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ବିଦ୍ୟୁତ୍ ଚୋରିକୁ ରୋକିବାରେ ଅସମର୍ଥ ବିତରଣ କମ୍ପାନୀଗୁଡ଼ିକ ଉପରେ ଜରିମାନା ଲଗାଇବା ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ସବୁ ଗାଁ ଏବଂ ସବୁ ଘରକୁ ବିଦ୍ୟୁତ୍ ସହିତ ଯୋଡ଼ିବା ପରେ ନୂତନ ପ୍ଲାନ୍କୁ ବିଦ୍ୟୁତ୍ କ୍ଷେତ୍ରରେ ସୁଧାର ପାଇଁ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମନାଯାଉଛି। ଲୋକସଭା ନିର୍ବାଚନ ପରେ କଂଗ୍ରେସରେ ଇସ୍ତଫା ପର୍ବ ଜାରି ରହିଛି। ଏହି କ୍ରମରେ ମୁମ୍ବାଇର ଅଧ୍ୟକ୍ଷ ମିଲିନ୍ଦ ଦେଓଡ଼ା ରବିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ଆଗାମୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏକ ତିନିଜଣିଆ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯିଏ ରାଜ୍ୟ କଂଗ୍ରେସର ନେତୃତ୍ୱ ନେବେ। ମିଲିନ୍ଦ ଦେଓଡ଼ାଙ୍କ ବିଷୟରେ କୁହାଯାଉଛି ଯେ ସେ ଦିଲ୍ଲୀ ଯାଉଛନ୍ତି ଏବଂ ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ମହାରାଷ୍ଟ୍ରରେ ବର୍ତ୍ତମାନ କଂଗ୍ରେସ ସାମ୍ନାରେ ବିଜେପି ଶିବସେନା ମେଣ୍ଟକୁ କେମିତି ମୁକାବିଲା କରିବ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଏହି ମେଣ୍ଟ ଦିନକୁ ଦିନ ରାଜ୍ୟରେ ଶକ୍ତିଶାଳୀ ହୋଇ ଚାଲିଛି। ଅପରପକ୍ଷେ କଂଗ୍ରେସ ଦୁର୍ବଳ ହୋଇ ଚାଲିଛି। ଆଗାମୀ ବିଧାନସଭା ନିର୍ବାଚନକୁ ଦେଖି କଂଗ୍ରେସର ଚିନ୍ତା ବଢ଼ିଯାଇଛି। ବିଜେପି ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ବିରୋଧରେ ଛତିଶଗଡ଼ ପୋଲିସ ଏତଲା ଦାୟର କରିଛି। ସାଂସଦ ସୁବ୍ରମଣ୍ୟମ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲଙ୍କ ବିରୋଧରେ ମିଥ୍ୟା ମନ୍ତବ୍ୟ ଦେଇଥିବା କାରଣରୁ ତାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି ବୋଲି ଛତିଶଗଡ଼ ପୋଲିସ କହିଛି। ଜଶପୁର ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ପବନ ଅଗ୍ରୱାଲଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏଫଆଇଆର୍ ଲେଖା ହୋଇଥିବା ଜଣାପଡ଼ିଛି। ପବନ ଅଗ୍ରୱାଲ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ କୋକେନ୍ ନିଶା ସେବନ କରନ୍ତି ବୋଲି ସ୍ୱାମୀ କହିଥିଲେ। ସ୍ୱାମୀ ନିଜେ ହିଁ ଜାଣନ୍ତି ଯେ ତାଙ୍କ ମନ୍ତବ୍ୟ ମିଥ୍ୟା। ଏହା କେବଳ ରାହୁଲ ଗାନ୍ଧୀଙ୍କୁ ଅପମାନ ଦେବା ପାଇଁ କହିଛନ୍ତି ବୋଲି ପବନ ତାଙ୍କ ଅଭିଯୋଗରେ ଲେଖିଛନ୍ତି। ଆସନସୋଲ ମ୍ୟୁନିସିପାଲ କର୍ପୋରେସନ ମେୟର ଜିତେନ୍ଦ୍ର କୁମାର ତିୱାରୀ କିଛି ବିଜେପି ନେତା ଓ ବିଜେପି ସାଂସଦ ବାବୁଲ ସୁପ୍ରିୟୋଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ବିଜେପି କ୍ୟାଡରରେ ଆୟୋଜିତ ହୋଇଥିବା ଏକ ରକ୍ତଦାନ ଶିବିରରେ ଶ୍ରୀ ସୁପ୍ରିୟୋ ବିଜେପି ଓ ତୃଣମୂଳ କଂଗ୍ରେସ କର୍ମୀମାନଙ୍କ ଭିତରେ ଗଣ୍ଡଗୋଳ ଉପୁଜାଇବାକୁ ପ୍ରବର୍ତ୍ତାଇଥିଲେ ବୋଲି ମେୟର ଅଭିଯୋଗ ଆଣିଛନ୍ତି। ସୁପ୍ରିୟୋ ପାଲଟା ଉତ୍ତର ଦେଇ ମେୟର ଜିତେନ୍ଦ୍ର କୁମାରଙ୍କ ଟିଏମ୍ସି ଗୁଣ୍ଡାମାନଙ୍କର ନେତା ବୋଲି କହିଛନ୍ତି।
ନିୟନ୍ତ୍ରଣ ରେଖାରେ ପ୍ରୟୋଗ ପାଇଁ ଭାରତ କିଣିବ ତୋପ। ଭାରତୀୟ ସେନା ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ମାରାତ୍ମକ ବମ୍ ଅର୍ଥାତ୍ ଏକ୍ସକେଲିବର ଏମ୍ୟୁନିସନ୍ କିଣିବାକୁ ଯାଉଛି। ଏହି ଏକ୍ସକେଲିବର ଗାଇଡେଡ୍ ଏମ୍ୟୁନିସନ୍ ସିଷ୍ଟମ, ଏହାକୁ ଦୂରଗାମୀ ତୋପରେ ବ୍ୟବହାର କରାଯିବ। ଏହା ସଠିକ୍ ଲକ୍ଷ୍ୟଭେଦ କରି ଶତ୍ରୁକୁ ଧ୍ୱଂସ କରିବାରେ ସକ୍ଷମ ଅଟେ। ଏହି ବମ୍ ପାକିସ୍ତାନ ସହ ଲାଗି ରହିଥିବା ସୀମାରେ ମୁତୟନ ଯବାନର ଆର୍ଟିଲରୀ ୟୁନିଟ୍ ପାଇଁ କିଣାଯାଉଛି। ଭାରତୀୟ ସେନାର ସୂଚନା ଅନୁସାରେ ସେନାର ଜରୁରୀକାଳୀନ କ୍ରୟ ପ୍ରକ୍ରିୟା ଆଧାରରେ ଆମେରିକାଠୁ ଏକ୍ସକାଲିବର ଏମ୍ୟୁନିସନ୍ କିଣାଯାଉଛି। ଏହା GPS navigation system ଓ ସ୍ୟାଟେଲାଇଟ୍ ସିଗ୍ନାଲ ସାହାଯ୍ୟରେ ନିଜର ଲକ୍ଷ୍ୟ ଭେଦ କରିବାରେ ସକ୍ଷମ ହେବ। ଏହା 155 mm ଆର୍ଟିଲାରୀ ଗୋଳା 60 କିଲୋମିଟର ପରିଧିରେ ନିଜର ଲକ୍ଷ୍ୟକୁ ଚିହ୍ନଟ କରିବ ଓ ଭେଦିବାରେ ସକ୍ଷମ ହେବ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଚଳିତ ମାସରେ ତାର ସବୁଠାରୁ ବଡ଼ ଲକ୍ଷ୍ୟ ସାଧନ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଜୁଲାଇ 15ରେ ଚନ୍ଦ୍ରଯାନ 2 ପ୍ରକ୍ଷେପଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରବିବାର ଲଞ୍ଚ ପ୍ୟାଡ୍ରେ GSLV MK 3 ସ୍ଥାପିତ କରାଯାଇଛି। ଚନ୍ଦ୍ରଯାନ 2କୁ ଜୁଲାଇ 15 ରାତି 2ଟା 51 ମିନିଟ୍ରେ ଶ୍ରୀହରିକୋଟାସ୍ଥିତ ମହାକାଶ କେନ୍ଦ୍ରରୁ ପ୍ରକ୍ଷେପଣ କରାଯିବ। ଏହା GSLV MK 3 rocket ସହିତ ମହାକାଶକୁ ଯିବ। ଜୁଲାଇ 13ରେ ପୁଣି ଥରେ ଯାଞ୍ଚ କରାଯିବ। ମିଶନ ଚନ୍ଦ୍ରଯାନର ମୋଟ ବଜେଟ୍ ହେଉଛି 10,000 କୋଟି। ସୂଚନା ଅନୁସାରେ ଚନ୍ଦ୍ରଯାନ 2ର ଓଜନ ରହିଛି 3290 କିଲୋଗ୍ରାମ। ଆଗାମୀ ବଲିଉଡ୍ କମେଡି ଫିଲ୍ମ ଝୁଟା କାହିଁକାର ପାର୍ଟି ସଙ୍ଗ ସାଟରଡେ ନାଇଟ୍ ରିଲିଜ୍ ହୋଇଛି। ଝୁଟା କାହିଁକାରେ ପ୍ୟାର କା ପଞ୍ଚନାମା ଓ ପ୍ୟାର କା ପଞ୍ଚନାମା 2ରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ଅଭିନେତା ଓମକାର ଓ ସନି ପୁଣି ଥରେ ନିଜ ଫନି ଅନ୍ଦାଜରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ ଆସୁଛନ୍ତି। ଗୀତରେ ଝୁଟା କାହିଁକାର ଲିଡ୍ ଷ୍ଟାର ଓମ୍ କପୁର ଓ ସନି ସିଂଙ୍କୁ ଦେଖିବାକୁ ମିଳିଛି। ଦୁଇ ସାଙ୍ଗଙ୍କ ମସ୍ତିକୁ ସ୍ଥାନ ଦିଆଯାଇଛି ଏହି ଗୀତରେ। ଗୀତରେ ଶୁଣିବାକୁ ମିଳିଛି ନୀରଜ ଶ୍ରୀଧର ଓ ଜ୍ୟୋତିକା ତାଙ୍ଗରୀଙ୍କ ଗାୟିକୀ। ଏହି ଜବରଦସ୍ତ ପାର୍ଟି ଗୀତରେ ସଙ୍ଗୀତର ଭାର ତୁଲାଇଛନ୍ତି ଅମଜାଦ ନଦୀମ ଓ ଅମିରତ। ଗୀତର ଲିରିକ୍ସ ଦେଇଛନ୍ତି ଅମଜାଦ ନଦୀମ, ଆଉ ଏଥିରେ ର୍ୟାପ୍ କରିଛନ୍ତି ଏନ୍ଭି। 19 ଜୁଲାଇରେ ପରଦାକୁ ଆସିବ ଚଳଚ୍ଚିତ୍ର ଝୁଟା କାହିଁକା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।